କୋଭାକ୍ସିନ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜ ଟିକା ତାଲିକାରେ ସ୍ଥାନ ନ ଦେଇ ଭାରତକୁ ଏକ ବଡ଼ ଝଟକା ଦେଇଛି। WHO ତାଲିକାରେ ଏହାକୁ ସ୍ଥାନ ମିଳିନଥିବାରୁ ଦୁଇଟି ଯାକ କୋଭାକ୍ସିନ ଡୋଜ୍ ନେଇଥିଲେ ମଧ୍ୟ ଜଣେ ବିଦେଶ ଯାତ୍ରା କରିପାରିବେ ନାହିଁ। କାରଣ WHO ତାଲିକାରେ କୋଭାକ୍ସିନ ନଥିବାରୁ ସମ୍ପୃକ୍ତ ବ୍ୟକ୍ତି ଟିକା ନେଇଛନ୍ତି ବୋଲି କୌଣସି ଦେଶ ଗ୍ରହଣ କରିବେ ନାହିଁ। ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
କୋଭାକ୍ସିନ ଟିକା ନେଇଥିବା ଲୋକ ଏହାର ନିର୍ମାତା ଭାରତ ବାୟୋଟେକ୍ ଏବଂ ଆମ ଦେଶ ଭାରତ ପାଇଁ ଏକ ନିରାଶାଜନକ ଖବର। ଆଉ ତାହା ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିକା ତାଲିକାରେ ଭାରତ ବାୟୋଟେକ୍ର ଏହି ଜୀବନ ରକ୍ଷାକାରୀ ଟିକା ସ୍ଥାନ ପାଇନାହିଁ। ତେଣୁ କୋଭାକ୍ସିନ ଟିକା ନେଇଥିବା ବ୍ୟକ୍ତିମାନେ ବିଦେଶକୁ ଯାଇପାରିବେ ନାହିଁ। ବିଦେଶରେ ଜରୁରୀକାଳୀନ ବ୍ୟବହାର ତାଲିକାରେ ଥିବା ଟିକା ଏବଂ ସେହି ଦେଶର ସ୍ୱୀକୃତିପ୍ରାପ୍ତ ନିୟନ୍ତ୍ରକ ସଂସ୍ଥା ଦ୍ୱାରା ଅନୁମୋଦିତ ଟିକା ନେଇଥିବା ବ୍ୟକ୍ତିଙ୍କୁ ଟିକା ପ୍ରାପ୍ତ ବୋଲି ଗ୍ରହଣ କରାଯାଇଥାଏ। ସେ ଦୃଷ୍ଟିରୁ ଭାରତ ବାୟୋଟେକ୍ର ଏହି ମୃତ୍ୟୁ ସଞ୍ଜୀବନୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ନଥିବାରୁ କିମ୍ବା ସେହି ଦେଶର ସ୍ୱୀକୃତିପ୍ରାପ୍ତ ନିୟନ୍ତ୍ରକ ସଂସ୍ଥା ଦ୍ୱାରା ଅନୁମୋଦିତ ହୋଇନଥିବାରୁ କୋଭାକ୍ସିନ ନେଇଥିବା ବ୍ୟକ୍ତିଙ୍କୁ ସମ୍ପୃକ୍ତ ଦେଶ ଟିକା ନେଇନଥିବା ବ୍ୟକ୍ତି ଭାବରେ ବିବେଚନା କରିବ। କରୋନା ତୀବ୍ର ବେଗରେ ବଢ଼ୁଥିବାରୁ ସରକାର ଏହାର ବ୍ୟବହାରକୁ ଶୀଘ୍ର ସ୍ୱୀକୃତି ଦେବାକୁ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳକୁ ଏଡ଼ାଇ ଯାଇଥିଲେ। ବୋଧହୁଏ ସେଇଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭାକ୍ସିନକୁ ଟିକା ତାଲିକାରେ ସ୍ଥାନ ଦେଇନାହିଁ। ତେବେ ଏହି ଅସୁବିଧାରୁ ମୁକ୍ତି ପାଇବା ପାଇଁ ଭାରତ ବାୟୋଟେକ୍କୁ ଖୁବ୍ ଶୀଘ୍ର WHO ନିକଟରେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦାଖଲ କରିବାକୁ ପଡ଼ିବ। କୋଭାକ୍ସିନ୍ ହେଉଛି Indian Council of Medical Research ବା ICMR ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ବା NIV ସହଯୋଗରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟିକା। ଭାରତ ବାୟୋଟେକ୍ ଜୈବ ନିରାପତ୍ତା ସ୍ତର 3 ବା BSL-3 ମାନ୍ୟତା ପାଇବାରେ ଦେଶର ଏକମାତ୍ର ଲାବୋରେଟୋରୀ ହୋଇଥିବାରୁ ଏହାଦ୍ୱାରା ଉତ୍ପାଦିତ ଟିକା WHO ତାଲିକାରେ ସ୍ଥାନ ନ ପାଇବା ପ୍ରକୃତରେ ଦୁଃଖଦାୟକ। ତେବେ ନିରାପତ୍ତା ଦୃଷ୍ଟିରୁ କୋଭାକ୍ସିନ୍ ଉତ୍ତମ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ସାହାଯ୍ୟ କରିଥାଏ। ଦେଶରେ ମାନବ ପରୀକ୍ଷଣ ପର୍ଯ୍ୟାୟ 1 ଏବଂ 2ରେ ଏହି ଟିକା DCGIର ଅନୁମୋଦନ ଲାଭ କରିଥିଲା। ପ୍ରଥମ ପର୍ଯ୍ୟାୟ ଅଧ୍ୟୟନରେ 375 ଜଣଙ୍କ ଉପରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 380 ଜଣଙ୍କ ଉପରେ କୋଭାକ୍ସିନ୍ର ସଫଳ ପରୀକ୍ଷଣ ହୋଇଥିଲା। ତେବେ ଖୁବ୍ ଶୀଘ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜ ନିଷ୍ପତ୍ତିର ପୁନର୍ବିଚାର କରି କରୋନା ଟିକା ତାଲିକାରେ ଯେ କୋଭାକ୍ସିନ୍କୁ ସ୍ଥାନ ଦେବ, ଏ ଆଶା ଆକାଶ କଇଁଆ ନୁହେଁ ନିଶ୍ଚୟ। Bureau report, Zee Media.